ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏକ ନିସ୍ୱାର୍ଥପର ନେତା ସୁରେନ୍ଦ୍ର ମହାନ୍ତିଙ୍କ ଏକାଦଶା ପାଇଁ ସ୍ମୃତି ସଭ୍ୟ ପୂଜ୍ୟ ପୂଜା ସଂସଦ ତରଫରୁ ଆୟୋଜନ କରାଯାଇଥିଲା। ଆଉ ଏହି ଦିଗବନ୍ତ ନେତାଙ୍କ ପାଇଁ ଏକାଠି ଗୋଟେ ମଞ୍ଚରେ ଦେଖିବାକୁ ମିଳିଥିଲା ସମସ୍ତ ବାଲିକୁଦା ଏରସମା ନେତୃତ୍ୱଙ୍କୁ। ଆଉ ଦଳ ବଳ ନିର୍ବିଶେଷରେ ସମସ୍ତେ ଏହି ଦିଗ୍ବନ୍ତ ନେତାଙ୍କ ସ୍ମୃତି ଉଚ୍ଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ରଘୁନାଥ ଦାସ, ଜ୍ୟୋତିଷ ଦାସ, ଲଲାଟେନ୍ଦୁ ମହାପାତ୍ର, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର ସ୍ୱାଇଁ, ଡକ୍ଟର ସୁଶାନ୍ତ କାନୁନଗୋ ଏବଂ ଅନେକ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏକାଠି ହୋଇଥିଲେ। ଆଉ ସମସ୍ତଙ୍କ ଗୋଟେ ଅଭିଭାଷଣ ଥିଲା କି ଆମେ ରାଜନୀତି କରୁନୁ, ନିଜ ସଂସାର ପାଇଁ କିଛି କିଛି କରୁଛୁ। କିନ୍ତୁ ଆଜି ଯାହା ପାଇଁ ଏହି ସଭା, ସେ ନିଜ ପାଇଁ ନୁହେଁ, ନିଜ ମାଟି ପାଇଁ ଗର୍ବ କରୁଥିଲେ। ସୁରେନ୍ଦ୍ର ମହାନ୍ତି 1992ରୁ 1997 ପର୍ଯ୍ୟନ୍ତ ବାଲିକୁଦା ଅଧ୍ୟକ୍ଷ ପଦରେ ଥିବାବେଳେ ବାଲିକୁଦା ମାଟିକୁ ଆଗକୁ ନେବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି କିଞ୍ଚିତ ମାତ୍ରାରେ ପୂରଣ ହୋଇଥିବା ଲାଗୁଛି ବୋଲି ଅନେକ ନେତା ଅଭିଭାଷଣରେ କହିଛନ୍ତି। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।